ଦୀର୍ଘ ଦିନର ଛକା ପଞ୍ଝା ପରେ ମୋନୁ ମାନେସରଙ୍କୁ ଗିରଫ କରିଛି ହରିୟାଣା ପୋଲିସ। ଗୁରୁଗ୍ରାମ ନିକଟ ଗାଁ ମାନେସରରୁ ମୋନୁ ମାନେସରଙ୍କୁ ଗିରଫ କରିଛି ପୋଲିସ। ଗତ 8 ମାସ ହେବ ଫେରାର ଥିଲା ମୋନୁ ମାନେସର। ରାଜସ୍ଥାନର ଭିବାନୀର ଦୁଇ ଜଣ ଗୋ ଚାଲାଣକାରୀ ନାସିର ଓ ନୁଜୈଦଙ୍କୁ ହତ୍ୟା କରିବା ଓ ଜୁଲାଇ ମାସରେ ନୁହ ବ୍ରଜମଣ୍ଡଳ ଶୋଭାଯାତ୍ରା ସମୟରେ ହିଂସାକୁ ଉସୁକାଇଥିବା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗୋରକ୍ଷକ ମୋନୁ ମାନେସରକୁ ଅଟକ ରଖିଛି ହରିୟାଣା ପୋଲିସ। ମୋନୁକୁ ରାଜସ୍ଥାନ ପୋଲିସକୁ ହସ୍ତାନ୍ତର କରାଯିବ। ଗତ ଫେବୃଆରୀ ମାସ 15 ତାରିଖରେ ଦୁଇ ଗୋରକ୍ଷକଙ୍କୁ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗରେ ମୋନୁଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପରେ ଜୁଲାଇ 31 ନୁହରେ ବ୍ରଜମଣ୍ଡଳ ଯାତ୍ରା ଆରମ୍ଭ ହେବା ପୂର୍ବରୁ ଦୁଇଟି ଭିଡିଓ ଜାରି କରିଥିଲା ମନୁ। ଏହାପରେ ମୁସଲମାନ ସମ୍ପ୍ରଦାୟର ଲୋକେ ମନୁ ଯାତ୍ରାରେ ସାମିଲ ଥିବା ସନ୍ଦେହ କରି ଯାତ୍ରାକୁ ଅଟକାଇ ପଥରମାଡ଼ କରିବା ସହ ହିଂସା ଆରମ୍ଭ ହୋଇଥିଲା।
पुलिस द्वारा मोनू मानेसर, जो कि नासिर जुनैद प्रकरण में वांछित और नामजद आरोपी है, और उसको हरियाणा पुलिस ने ऐसी जानकारी हमें मिली है कि उसको डिटेन किया गया है। वर्तमान में हरियाणा पुलिस अपनी विधिक कार्रवाई कर रही है और हमारे अधिकारी उनसे संपर्क में हैं। हरियाणा पुलिस की जब विधिक कार्रवाई पूर्ण हो जाएगी, उसके बाद जिला डीग पुलिस जो है वो अपनी विधिक कार्रवाई प्रारंभ करेगी।
ଗୁରୁଗ୍ରାମ ପୋଲିସର ସହାୟତାରେ ନୁହ ପୋଲିସ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ନୁହ କୋର୍ଟ 14 ଦିନ ପାଇଁ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ମୋନୁକୁ ହେଫାଜତକୁ ଆଣିବା ପାଇଁ ହରିୟାଣା ପୋଲିସ ସହ ଯୋଗାଯୋଗ କରାଯାଉଛି ବୋଲି ଭରତପୁର ଏସ୍ପି ମୃଦୁଲ କଛାୱା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।